ଓମ୍ ଗୁରୁ ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି ମହାପୁରୁଷଙ୍କର ସେଇ 600 ବର୍ଷ ତଳର ପୋଥି ଲେଖା ଶାସ୍ତ୍ର ମାଳିକାକୁ ଆପଣମାନଙ୍କ ଆଗରେ ରଖେ। ଆଉ ଆପଣମାନେ ଏ ମାଳିକା ଶାସ୍ତ୍ରକୁ ଶ୍ରବଣ କରି ଆମକୁ ଦେଇଛନ୍ତି ଅଗଣିତ ଭଲ ପାଇବା। ଆଉ ସେଇ ଭଲ ପାଇବାକୁ ସାଉଁଟି ସାଉଁଟି ଆପଣମାନଙ୍କୁ ଆମେମାନେ ଆଜି କିଛି ତଥ୍ୟ ରଖିବୁ, ଯାହା 2021ରେ ଘଟିବ ହିଁ ଘଟିବ। ତେଣୁ 2021ରେ କ'ଣ ଲେଖା ହୋଇଛି, ଆଗ ପଛ ହୋଇପାରେ, କିନ୍ତୁ ମହାପୁରୁଷଙ୍କର ବାକ୍ୟ ଅକାଟ୍ୟ ସତ୍ୟ। ତେଣୁ ମହାପୁରୁଷ ଲେଖିଛନ୍ତି ଏ 600 ବର୍ଷ ତଳର ମାଳିକାରେ 2021 କ'ଣ ଘଟଣା ଘଟିବ। କହିଲେ ଅକାଳ ବିୟୋଗ ଘଟିବ ଜଗତେ, ବଜ୍ରାଘାତ ବହୁ ହେବ, ଇନ୍ଦ୍ର ନ ବର୍ଷିବ କୃଷି ହାନି ହେବ, ବହୁ ପ୍ରାଣୀ ଯେ ମରିବ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଅକାଳ ବିୟୋଗ ଘଟିବ ଜଗତେ, ଆଉ ବଜ୍ରାଘାତେ ବହୁ ହେବ। ଆପଣ ଟିପି ରଖନ୍ତୁ ଏକଥା, ମାଳିକା ହେଲା ପରେ ନୁହଁ, ପୂର୍ବରୁ କୁହାଯାଉଛି ଏକଥା। ଅକାଳ ବିୟୋଗ ଅର୍ଥାତ୍ ଆଜି ଯାହାକୁ ଆପଣମାନେ ଦେଖୁଥିବେ, କାଲି ସକାଳେ ଶୁଣୁ ଶୁଣୁ ମୋବାଇଲ ଫୋନରେ ଅମକ ଦାଦା ମରିଗଲେ, ଅମକ ମାମୁଁ ମରିଗଲେ, ଅମକ ଲୋକ ମରିଗଲେ, ଅମକ ଭାଇ ମରିଗଲେ, ଆପଣମାନେ ଏ କଥାକୁ ଶୁଣିବେ। ଏଇ 2021ରେ ସବୁଠୁ ଅଦ୍ଭୁତ, ଆଜି ଯିଏ ଯିବ ଶବ ବୋହି, କାଲି ପାଲଟି ଯିବ ସେ ଶବ ହୋଇ। ଆଉ ଅର୍ଥାତ୍ ଆଜି ଶବ ବୋହି ଗଲା ଲୋକ କାଲି ଶବ ହୋଇଯାଇଥିବ। ଆଜି ଶବ କାନ୍ଧେଇବା ପାଇଁ ଆପଣମାନଙ୍କର ଯାଇଥିବା ଲୋକଟି କାଲି ଶବ ପାଲଟି ଯାଇଥିବ। ଆଉ ତା ସହିତ ଏଠି ଚିକିତ୍ସକ ଠାରୁ ଆରମ୍ଭ କରି ବହୁତ ଲୋକମାନଙ୍କର, ଭଲ ଭଲ ଲୋକଙ୍କର, ଯେଉଁମାନେ ସଂସାରରେ ପ୍ରେରଣା ଦେଉଥିଲେ, ଅନ୍ୟକୁ ଆନନ୍ଦିତ ଦେଉଥିଲେ, ଅନ୍ୟର ଉପକାର କରୁଥିଲେ, ସେଇଭଳି ଲୋକମାନଙ୍କର 2021ରେ ଅକାଳ ବିୟୋଗ ଘଟିବ। ଯାହା ଦୁଃଖ ଓ ପରିତାପର ବିଷୟ। ମହାପ୍ରଭୁଙ୍କ ପାଖରେ ତାଙ୍କର ଆତ୍ମାର ସଦ୍ଗତି କାମନା କରିବା, ଯାହା ଆମ ପାଖରୁ ବହୁତ ମହାନ ମହାନ ବ୍ୟକ୍ତିତ୍ୱ ଦୂରେଇ ଯାଇଛନ୍ତି। ଆଉ ତା ସହିତ ଆମ୍ଭେମାନେ ମହାପୁରୁଷଙ୍କର ସେଇ ବାଣୀକୁ ମନେ ପକାଇବା, ଇନ୍ଦ୍ର ନ ବର୍ଷିବ କୃଷି ହାନି ହେବ, ଅର୍ଥାତ୍ ଇନ୍ଦ୍ର ବର୍ଷା ହେବନି, ଆଉ ଯଦି ଅର୍ଥାତ୍ ବର୍ଷା ହେବନି, ପୁଣି ଯଦି ବର୍ଷା ହେବ, ଏଭଳି ବର୍ଷା ହେବ ଯାହାକି କୃଷି ହାନି ହେବ। ଆଉ ତା ସହିତ ବଜ୍ରାଘାତ ମଧ୍ୟ 2021ରେ ରହିଛନ୍ତି। ଆଉ ଅନେକ ଗୋଚର ଜମିକୁ ଲୋକମାନେ ସେମାନେ ନିଜର ନାମରେ କରି ବିକିଦେବେ। ଗୋଚର ହୋଇବ ଚାଷଲ ବଉଳ, ପଡ଼ିଆ ରହିବ ନାହିଁ। ଅର୍ଥାତ୍ ଗୋଚର ଜମି ଗୁଡ଼ାକ ସବୁ ଚାଷ ହେବନି, କିନ୍ତୁ ପଡ଼ିଆ ରହିବନି ଅର୍ଥ ଇଏ ବିଭିନ୍ନ ସବୁ ପଡ଼ିଆ ଯେଉଁଠି ଗୋଚର ଭୂମି ଥିଲା ତାକୁ ଲୋକମାନେ କ'ଣ କରିବେ ନା ଅନ୍ୟାୟପୂର୍ବକ ସେମାନେ ଟଙ୍କା ଆଶାରେ ଗୋଚର ଜମି ଗୁଡ଼ାକ ବିକିଦେବେ। ଜମି ମାଫିଆ ମାନେ ବହୁତ ଅନ୍ୟାୟ କରିବେ, କଥା ମଧ୍ୟ କୁହାଯାଇଛି। ଆଉ ତା ସହିତ ନଦୀ ନାଳ ପାଣି ଟୋପେ ନ ମିଳିବ, ଶେଷେ ଫଟା ହେବ ଭୂଇଁ, ଅର୍ଥାତ୍ ଶେଷେ ହେବ ଫଟା ଭୂଇଁ, ଅର୍ଥାତ୍ ଭୂମି ଗୁଡ଼ିକ ଫାଟିକି ସବୁ ଆଁ କରିକି ଅନେଇବ। ଆଉ ତା ସହିତ ମଧ୍ୟ ଏଇ ବର୍ଷ ଆପଣମାନଙ୍କର କ'ଣ କ'ଣ ହେବ ନା ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ଚୋର ଡକାୟତ ଖଣ୍ଟମାନେ ଆସି ଲଗାଇବେ ଲମ୍ବା ଧାଡ଼ି। ସ୍ଥାନେ ସ୍ଥାନେ ଭୂମିକମ୍ପର ଅନୁଭବ ହେବ। ଆଉ ତା ସହିତ କୋଠା ବାଡ଼ି ମଧ୍ୟ ଭୁଷୁଡ଼ି ଯିବ, ଆଉ ଚୋର ଡକାୟତ ଏତେ ପରିମାଣରେ ବାହାରିବେ, ଆପଣମାନେ ସତର୍କ ରହିବେ। ମାଳିକା ମୁଁ କହୁଛି ଆପଣମାନଙ୍କୁ ସତର୍କ ରହିବା ପାଇଁ, ଇଏ କାହାକୁ ଭୟଭୀତ କରିବା ପାଇଁ ନୁହେଁ। କାହିଁକିନା ସେଇ ତ ଭୟଭୀତ ହୁଏ ନା ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଯେ ଈଶ୍ୱରଙ୍କୁ ଚିନ୍ତା କରେ ତାର କୌଣସି ଭୟ ନଥାଏ। ତେଣୁ କିନ୍ତୁ ଆପଣମାନେ କୁହନ୍ତି ମାଳିକା ହେଲା ପରେ ସମସ୍ତେ ଆସୁଛନ୍ତି କହୁଛନ୍ତି, କିନ୍ତୁ ଆଗକୁ ଆପଣମାନଙ୍କୁ ଇଏ ସତର୍କର ସୂଚନା, ଆପଣମାନେ ନିହାତି ଚୋର ଡକାୟତ ପ୍ରତି ମଧ୍ୟ ଆପଣମାନେ ସତର୍କ ହେବେ। ପୁଣି ତା ସହିତ ଆଗକୁ ଭବିଷ୍ୟତ ମହାପୁରୁଷ କ'ଣ କ'ଣ ଏଇ 2021 ପରେ 22ରେ ଅଛି, ଆମ୍ଭେମାନେ ଆପଣମାନଙ୍କୁ ନିହାତି ଜଣାଇବୁ। ଯାହା ସୂଚନା ଥିଲା ତା ଆପଣମାନଙ୍କୁ ଶ୍ରବଣ କରାଇଲୁ ମହାପୁରୁଷ। ତେଣୁ ଆପଣମାନେ ସତର୍କ ରହିବେ। ଏଇ ମହାମାରୀ ଆପଣମାନଙ୍କୁ କେତେ ଦିନ ରହିବ ଆମ ଭିଡ଼ିଓ ମାନଙ୍କରେ ଆମ୍ଭେମାନେ ମଧ୍ୟ ଆପଣଙ୍କୁ ଜଣାଇଛୁ, ଆପଣମାନେ ସେ କଥା ମଧ୍ୟ ଶୁଣିବେ। ମହାପୁରୁଷଙ୍କର ସେଇ ପୋଥି ଲେଖା ଶାସ୍ତ୍ରକୁ ଆପଣମାନଙ୍କ ଆଗରେ ଆମର ପ୍ରୟାସ ଜାରି ରହିବ, କାହିଁକିନା ମହାପୁରୁଷଙ୍କର ସେଇ ଦିବ୍ୟ ବଚନକୁ ପ୍ରଚାର କରିବା ଆମର ହେଉଛି ଲକ୍ଷ୍ୟ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆପଣଙ୍କର ଭକ୍ତି ରତି ମତି ବଢ଼ୁ, ସମର୍ପିତ ହେଇଯାଆନ୍ତୁ ଈଶ୍ୱରଙ୍କ ଚରଣରେ, କାହିଁକିନା ତାଙ୍କ ବିନା ଜୀବନରେ କିଛି ବାସ୍ତବିକ ସତ୍ୟ ହିଁ ନାହିଁ। କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଆଉ ପ୍ରକୃତରେ ଜଗନ୍ନାଥଙ୍କୁ ପ୍ରାପ୍ତି ହେବା ପାଇଁ ହେଲେ ଜୀବନର ସର୍ବସ୍ୱ ସମର୍ପଣ ହେଉଛି କେବଳ ମୁଖ୍ୟ। ସମର୍ପିତ ହେଇଯିବା ତାଙ୍କ ଚରଣାରବିନ୍ଦ ତଳେ, ମହାପୁରୁଷଙ୍କର କଥା ଶୁଣିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।